ଓଁ କରୁଣାମୟୀ ସଙ୍କଟହାରିଣୀ ଦୁଃଖ ନିବାରିଣୀ ମନ୍ଦରମାଳିନୀ ସିନ୍ଦୁରସେବିନୀ ଗେପନିବାସିନୀ ସଙ୍କଟହାରିଣୀ ଜୟ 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 ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଆଜି ମଙ୍ଗଳବାରରେ ସେ ମଙ୍ଗଳମୟୀ, କରୁଣାମୟୀ, ଦୁଃଖହାରିଣୀ ଜଗଜ୍ଜନନୀ ମା ତାରିଣୀଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଶାଳବଣ ଘେରା ଘଞ୍ଚ ଜଙ୍ଗଲରେ ବିରାଜିତା ପ୍ରକୃତି ରଙ୍କୁଣୀ ନଡ଼ିଆ ରାଣୀ ମା ତାରିଣୀଙ୍କୁ କାଞ୍ଚି ମହାରାଜାଙ୍କ ଚାକଚକ୍ୟ ଭରା ରାଜପ୍ରସାଦ ଆକୃଷ୍ଟ କରିପାରିନଥିଲା, ବରଂ ଓଡ଼ିଶାର ନିଷ୍ପାପ ନିଷ୍କଳଙ୍କ ସରଳ ନିରୀହ ଲୋକମାନଙ୍କୁ ନିଜ ପଣତ କାନିରେ ଘୋଡ଼ାଇ ରଖିବା ପାଇଁ ସବୁଦିନ ପାଇଁ ଘଟଗାଁର ଏହି ଶାଳବଣ ସବୁଜିମାରେ ଅଟକି ଯାଇଥିଲେ ମା। ସେହି କାଳରୁ ସମଗ୍ର ପ୍ରାଣୀ ଜଗତକୁ, ଉତ୍କଳୀୟମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି ଭକ୍ତରଙ୍କୁଣୀ ଜଗଜ୍ଜନନୀ ମା ତାରିଣୀ। ଏ ସଚରାଚର ପୃଥିବୀରେ ମାଆକୁ ଆମେ ଦେଖିପାରୁନା ସତ, ମାତ୍ର ତାର କରୁଣା, ତାର ମମତାକୁ ଦୈନନ୍ଦିନ ଜୀବନଚର୍ଯ୍ୟାରେ କିଛି କିଛି ନିଶ୍ଚୟ ଭାବରେ ଅନୁଭବ କରିପାରୁ। ସିଏ ଆମ ପାଖେ ପାଖେ ସବୁବେଳେ ଥାଏ ଏବଂ ନିଜ ଜନ୍ମକଲା ମା ପରି ଆମ ଭଲମନ୍ଦ ସବୁ ବୁଝୁଥାଏ। ଆପଣାର ମଣିଷ ପରି ସବୁବେଳେ ପାଖେ ପାଖେ ଛାଇ ପରି ଥାଏ। ମା ତାରିଣୀଙ୍କ ପ୍ରତି ଏତେ ଭକ୍ତି କାହିଁକି ତାହା ମୁଁ ଠିକ୍ ଭାବେ ଜାଣେନା, ମାତ୍ର ବହୁତ ଛୋଟବେଳୁ ମୁଁ ଅନୁଭବ କରେ ମା ସବୁବେଳେ ମୋ ପାଖେ ପାଖେ ଥାଏ। ନିର୍ଜନ ମୁହୂର୍ତ୍ତରେ ଏକା ଏକା ତା ସହ ମୁଁ କଥା ହୁଏ। ଦୁଃଖରେ ଅଧୈର୍ଯ୍ୟ ହୁଏ ନା କିମ୍ବା ସୁଖରେ ଅଧୀର ହୋଇଯାଏ ନା। ସବୁ ପରିସ୍ଥିତିରେ ମାଆକୁ କୃତଜ୍ଞତା ଜ୍ଞାପନ କରେ। ଏମିତି ଏକ ସତ କଥା ଯାହା ଆପଣଙ୍କୁ ଚଳଚ୍ଚିତ୍ରର କାହାଣୀ ପରି ଲାଗିପାରେ, ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। କେନ୍ଦୁଝର ଜିଲ୍ଲାର ଘଟଗାଁରେ ମୋର ଜନ୍ମ। ସେଇଠାରେ ମୋର ବାଲ୍ୟ ଶିକ୍ଷା ଆରମ୍ଭ। ସେତେବେଳେ ଏପରି ଭବ୍ୟ ଦିବ୍ୟ ମନ୍ଦିର ନଥିଲା। ପ୍ରକୃତ ଶାଳବଣରେ ମା ବିରାଜିତ ଥିଲେ। ନଡ଼ିଆ କୋରା, ନଡ଼ିଆ କାଣ୍ଟି ଖାଇବା, ଘଟଗଡ଼ିଆରେ ଗାଧୋଇବା, ବୋଦାବଳି ଦେଖିବା, ବିଶେଷ କରି ପାହାଡ଼ ପ୍ରମାଣ ନଡ଼ିଆ କତାରୁ ପଇସା ଖୋଜିବା ଆଜି ବି ମୋର ସ୍ପଷ୍ଟ ମନେ ଅଛି। କିଛି ବର୍ଷ ପରେ ଚାଲି ଆସିଲୁ ପୈତୃକ ଗାଁ ଦେଓଗାଁ କୁଶଳେଶ୍ୱରକୁ। ସେଇଠାରେ ପୁନଶ୍ଚ ପାଠପଢ଼ା ଆରମ୍ଭ ହେଲା। ସେହି କ୍ରମରେ ଏହି ସତ୍ୟ ଘଟଣା ଅବତାରଣା କରୁଛି। ଭକ୍ତିରେ ମା ଯଦି ସନ୍ତୁଷ୍ଟ ହୁଏ, ମା ନିଶ୍ଚିତ ଭାବରେ ସବୁ ବିପଦରେ ସହାୟ ହୁଏ। ତାହା ହେଉଛି ମୋର ଏହି ଅନୁଭୂତିର ପ୍ରମାଣ। ଏହି ଅନୁଭୂତିଟି ମା ତାରିଣୀଙ୍କ ଚୈତି ପର୍ବରେ ପ୍ରକାଶିତ ପୁସ୍ତିକାରେ ପ୍ରକାଶ ହୋଇଛି। ତାହା ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। 1988 ମସିହାର କଥା। ସେତେବେଳକୁ ମୁଁ କୁଶଳେଶ୍ୱର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ରାତି 9ଟା ପାଖାପାଖି ହେବ।
ଘରଠାରୁ 1 କିଲୋମିଟର ଦୂରରେ ତଥା ଆମ ଗାଁର ଆରମ୍ଭରେ ଥିବା ବିଦ୍ୟାଳୟର କ୍ୱାର୍ଟରରେ ସାର୍ଙ୍କ ଘରୁ ଟ୍ୟୁସନ୍ ପଢ଼ି ଫେରିବାର ସମୟ। ସବୁଦିନ ମୋ ସାଙ୍ଗରେ ଜଣେ ସାଙ୍ଗ ମୋ ସହିତ ଟ୍ୟୁସନ୍ ଯାଏ। କୌଣସି କାରଣବଶତଃ ସେଦିନ ସିଏ ଅନୁପସ୍ଥିତ ଥିଲା। ସାର୍ ପଚାରିଲେ, ଏକା ପଳାଇବୁ? ମନରେ ଯଦିଓ ଆଦୌ ସାହସ ନଥିଲା, ତଥାପି ଦମ୍ଭର ସହିତ ହଁ ମାରି ବାହାରି ଆସିଲି। ବିଦ୍ୟାଳୟ ପାଖରେ ରାସ୍ତା ଅପେକ୍ଷାକୃତ ଗଡ଼ାଣିଆ। ଗଡ଼ାଣି ପରେ ହରିଜନ ସାହି, ତାପରେ 500 ମିଟର ପାଖାପାଖି କୌଣସି ବସତି ନଥାଏ। ଗୋଟିଏ ପଟରେ ବିସ୍ତୀର୍ଣ୍ଣ ଧାନ କ୍ଷେତ ଏବଂ ରାସ୍ତାର ବାମ ପାର୍ଶ୍ୱରେ ନଦୀବନ୍ଧ, ବୃକ୍ଷରାଜି ଏବଂ ଝଙ୍କାଳିଆ ଆମ୍ବ ଗଛ କିଛି। ଏହାପରେ ବାଳିକା ଉଚ୍ଚ ବିଦ୍ୟାଳୟ, ତାପରେ ଡାକବଙ୍ଗଳା, ତାପରେ ବଜାର ଆରମ୍ଭ, ତାପରେ ମନ୍ଦିର, ଠିକ୍ ଏହାପରେ ଗାଁର ଆରମ୍ଭ ଏବଂ ଗାଁର ଶେଷ ଭାଗରେ ଆମ ଘର। ଯେହେତୁ ବର୍ଷା ଦିନ, ତେଣୁ ଧାନ କ୍ଷେତରୁ ଜୀବଜନ୍ତୁ ଏବଂ ବେଙ୍ଗ ଇତ୍ୟାଦିଙ୍କର କେଁ କଟର ରଡ଼ିବା ସହିତ ମନ୍ଦିରରେ ବଡ଼କାଠ ବଜାଉଥିବା ପାକୁଆ ମଉସା, ଯିଏକି ସେହି ସମୟରେ ଫେରନ୍ତି, ତାଙ୍କର ଠେଙ୍ଗା ଠକ୍ ଠକ୍ ଶବ୍ଦ ସହିତ ଅସ୍ପଷ୍ଟ ଗୀତର ସ୍ୱର ମନର ଭୟକୁ ଦ୍ୱିଗୁଣିତ କରେ। ସଂଯୋଗ କି ଦୁର୍ଯୋଗ ଜାଣେନା, ପ୍ରତିଦିନ ପାକୁଆ ମଉସା ସହିତ ସେହି ଆମ୍ବ ଗଛ ମୂଳରେ ଭେଟାଭେଟି ହୁଏ ବା ସେହି ଆମ୍ବ ଗଛ ନିକଟରେ ସେ ଆମକୁ ଅତିକ୍ରମ କରନ୍ତି। ତାଙ୍କ ପ୍ରତି ଥାଏ ବହୁତ ଭୟ। ସ୍କୁଲ ପାଖରୁ ରାସ୍ତା ହେଉଛି ଅପେକ୍ଷାକୃତ ଗଡ଼ାଣିଆ। ଗଡ଼ାଣିର ଆହୁରି ଆଗକୁ ଯାଇ ସାଇକେଲ ପେଡ଼ାଲ ମାରିବା ଆରମ୍ଭ କଲି, ଯେପରି ସାଇକେଲ ଗତି ଆହୁରି କ୍ଷିପ୍ର ହେବ। ସାଇକେଲ ସାଁ ସାଁ ହୋଇ ଗଡ଼ି ଚାଲିଛି ଏବଂ ତା ସହିତ ତାଳ ଦେଇ ଡାକି ଚାଲିଛି, ମା, ମା, ମା। ଆଉ କେଉଁ ଆଡ଼କୁ ଦୃଷ୍ଟି ନାହିଁ। ସାମ୍ନାରୁ କେହି ଆସିଲେ କ'ଣ ହେବ ସେଥିପ୍ରତି ତିଳେ ମାତ୍ର ଦୃଷ୍ଟି ନାହିଁ। ଭୟ 100 ଗୁଣ ପ୍ରାୟ। ମୋର ଆକୁଳ ଡାକ ପ୍ରାୟ ମୋର ସେଇ ସମୟର ଭକ୍ତିରେ ଶକ୍ତି ଥିଲା ବୋଧହୁଏ, ରଖାଇଦେଲା ନାହିଁ ମାଆକୁ। ଜାଣିନା ସେ ବାଳୁତ ବୟସରେ କି ଶକ୍ତି ଥିଲା ମୋ ଭକ୍ତିରେ। ସେହି ମହାଶକ୍ତି ଶାଳବଣ ଛାଡ଼ି ଓହ୍ଲାଇ ଆସିଲେ ସେ ଆମ୍ବ ଗଛ ମୂଳକୁ, ସେଇ ସଙ୍କଟହାରିଣୀ ସଙ୍କଟରୁ ଉଦ୍ଧାର କରିବାକୁ। ଧଳା ଶାଢ଼ୀ ପରିହିତା ମୁକୁଳା କେଶୀ ବୃଦ୍ଧା ଜଣେ ସାଇକେଲର ଆଗ ଚକକୁ ଲାଗି ଚାଲିଛନ୍ତି। ମଣିଷ ହୋଇଥିଲେ ନିଶ୍ଚିତ ଧକ୍କା ଏବଂ ମୃତ୍ୟୁ। ଜାଣିଲି ସେ ମୋତେ ବାଟ କଢ଼ାଇ ନେଉଛି। ପ୍ରକୃତିସ୍ଥ ହେଲା ବେଳକୁ ବଜାର ଆରମ୍ଭ ହୋଇଯାଇଛି। ସାଇକେଲରୁ ଓହ୍ଲାଇଲି। ମାଆକୁ ସାଷ୍ଟାଙ୍ଗ ପ୍ରଣିପାତ ହୋଇ କୃତାଞ୍ଜଳି ଜଣାଇ କହିଲି, ଧନ୍ୟ ମା, ଧନ୍ୟ ତୋ ସନ୍ତାନ ପ୍ରୀତି। ଆଶ୍ଚର୍ଯ୍ୟ, ସେଦିନ ପାକୁଆ ମଉସାର ଉପସ୍ଥିତି ବିଷୟରେ କିଛି ଜାଣିପାରିଲି ନାହିଁ। ଆଖିରୁ ବହୁଥାଏ ଆନନ୍ଦର ଅଶ୍ରୁ। ଭକ୍ତିର ପ୍ରମାଣ ପାଇଲି, ମା ଦର୍ଶନ ଦେଲେ। ଅତି ଛୋଟବେଳୁ ଜନ୍ମଦାତ୍ରୀ ମାଆକୁ ହରାଇବାର ଦୁଃଖ ତଥା ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ଚାକିରି ହରାଇ ଲକ୍ଷ ଲକ୍ଷ ଟଙ୍କାର ଔଷଧ ଖାଇ କିପରି ସଂସାର ରୂପକ ଭବତରୀକୁ ଚଳାଇଛି, ପିଲା ଛୁଆଙ୍କୁ ଶିକ୍ଷା ଦେଉଛି, ସବୁ ସମୟରେ ପ୍ରତିକୂଳତାକୁ ସାମ୍ନା କରି ଜିଇଁ ଚାଲିଛି, ତାର ହିସାବ ସେଇ ମାଆକୁ ହିଁ ଜଣା। ନଡ଼ିଆଟିଏ ଯାଚିଦେଲେ ସବୁ ଦୁଃଖ ଦୂର ହୋଇଯାଏ। ମନ୍ଦାର ଫୁଲଟିଏ ଦେଖିଲେ ଆପେ ଆପେ ମା ପ୍ରତି ଭକ୍ତି ଆସିଯାଏ। ସେଇ ମଙ୍ଗଳମୟୀ, କରୁଣାମୟୀ, ସଙ୍କଟହାରିଣୀ, ସୁଖ ପ୍ରଦାୟିନୀ ଜଗଜ୍ଜନନୀ ମା ତାରିଣୀଙ୍କ ଚରଣ ତଳେ ଶତକୋଟି ପ୍ରଣାମ। ଶେଷରେ ଏତିକି ପ୍ରାର୍ଥନା, ଏ ସମଗ୍ର ପ୍ରାଣୀ ଜଗତକୁ, ଏ ସମଗ୍ର ଉତ୍କଳୀୟମାନଙ୍କୁ ସହାୟ ହୁଅ ମା, ଘଣ୍ଟ ଘୋଡ଼େଇ ରଖ ମା, ଘଣ୍ଟ ଘୋଡ଼େଇ ରଖ। ମାର ମମତା ସିନ୍ଧୁ ଗଭୀରତା, ଏଣୁ ମାପି ହୁଏ ନାହିଁ। ମମତାମୟୀ ଲୋ ତୋ ଗୁଣ ଗାଇବା, ମମତାମୟୀ ଲୋ ତୋ ଗୁଣ ଗାଇବା, ଶକତି ମୋଠାରେ ନାହିଁ। ଜୟ ମା, ଜୟ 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 ମା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମା ତାରିଣୀଙ୍କ କୃପାରୁ ଆପଣଙ୍କ ଦିନଟି ସୁଖମୟ ହେଉ, ଏତିକି କାମନା। ଉପସ୍ଥାପନଟିକୁ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଅଜସ୍ର କୃତଜ୍ଞତା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।